Students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟରେ ଥିବା ସମାନ୍ତର ପ୍ରଗତି ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା ପରୀକ୍ଷା ଦର୍ପଣ ବହିରୁ। ଓକେ, ତ ପୂର୍ବରୁ ମୁଁ ପାର୍ଟ 1 ଅପଲୋଡ଼ କରିସାରିଥିଲି। ପରୀକ୍ଷା ଦର୍ପଣ ବହିରୁ ସମାନ୍ତର ପ୍ରଗତିର ସର୍ଟ କ୍ୱେଶ୍ଚିନ୍ 1 ନମ୍ବରଠୁ 25 ନମ୍ବର ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହୋଇସାରିଥିଲା। ତ ଯେଉଁମାନେ ବି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ଯେଉଁମାନେ ବି ପାର୍ଟ 1 ଦେଖିନାହ, ପାର୍ଟ 1 ପ୍ରଥମେ ଦେଖିନିଅ। ତ ଆଜିର ଭିଡ଼ିଓରେ ଆମେ ପାର୍ଟ 2 ଆଲୋଚନା କରିବା। ଓକେ, ତ ଏଇଟା ଥିଲା ପାର୍ଟ 1, ଆଜି ଆମେ ପାର୍ଟ 2 ଆଲୋଚନା କରିବା। 26 ନମ୍ବରଠୁ ଆରମ୍ଭ କରି 50 ନମ୍ବର ପର୍ଯ୍ୟନ୍ତ ଆମେ ସମାଧାନ କରିବା। ତ ଆଶା କରୁଛି ସେସନ୍ ତୁମକୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ନିହାତି ରୂପେ ଲାଇକ୍ କରିବ, କମେଣ୍ଟ କରିବ ଆଉ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବ, କାରଣ ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନେ ଇଜିଲି ନୋଟିଫିକେସନ୍ ପାଇପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତ ପ୍ରଥମେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 26। ତ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 15ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? 15ରୁ 85 ପର୍ଯ୍ୟନ୍ତ। ତାର ଅର୍ଥ ଦେଖ ପିଲାମାନେ, ଏଠି କ'ଣ ଜଣାପଡ଼ିଲା? 15 ପ୍ଲସ୍ 16 ପ୍ଲସ୍ 17 ଏମିତି କରି କରି କେଉଁ ପର୍ଯ୍ୟନ୍ତ ଯିବା ଆମେ? 85 ପର୍ଯ୍ୟନ୍ତ ଯିବା। ତ ଦେଖ, ଏ ପ୍ରକାର ଯଦି କ୍ୱେଶ୍ଚିନ୍ ପଚାରିଛି ତ ଏଠି ଆମେ ଗୋଟିଏ ଇଜି ଟ୍ରିକ୍ରେ ଆମେ କରିପାରିବା, ସଲ୍ଭ କରିପାରିବା। ଆଚ୍ଛା, ଚିନ୍ତା କର ପିଲାମାନେ, ମନେ କରିଥାନା ଯେ ଏଠି ଏକରୁ ଆମେ ଷ୍ଟାର୍ଟ କରିବା, 1, 2, 3 କରି କରି ଆମେ 15 ପର୍ଯ୍ୟନ୍ତ ଆଣିବା, ତାପରେ ଆଉଥରେ ପୁରା ଲାଷ୍ଟ 85 ପର୍ଯ୍ୟନ୍ତ ଆଣିବା। ତାର ଅର୍ଥ ଏକଠୁ ପୁରାପୁରି 85 ପର୍ଯ୍ୟନ୍ତ ଆମେ ସବୁ ଯାକ ମିଶାଇବା। ହେଲେ ଏଠି ଆମର ଗୋଟେ ଫର୍ମୁଲା ଅଛି, ଏକଠୁ ଆରମ୍ଭ ହେଲା ମାନେ କ'ଣ? ଗଣନ ସଂଖ୍ୟାର ସମଷ୍ଟି ହେଲା କେଉଁ ପର୍ଯ୍ୟନ୍ତ? 85 ପର୍ଯ୍ୟନ୍ତ। ତ ଏଠି ଆମର ଗୋଟେ ଫର୍ମୁଲା ଅଛି n into n plus 1 by 2। ଏ ଫର୍ମୁଲାଟା ଯଦି ଆମେ ଏଠି ପୁଟ୍ କରିବା ତାହେଲେ କେତେ ଯିବ? 85 ଇଣ୍ଟୁ 86 ବାଇ 2। ଆକୁ କ୍ୟାନସେଲ୍ କଲେ କେତେ ହେବ? 2 ଚଉକ 8, 2 ତିରିକି 6। ତ ବର୍ତ୍ତମାନ ଆମେ କ'ଣ କରିବା? 85କୁ 43 ସହିତ ଗୁଣିଦେବା। ତ କେତେ ହେବ ଦେଖ, 5 ତିରିକି 15, ଓକେ, 5 ତିରିକି 15, 8 ତିରିକି 24, 1 25। ଦେନ୍ 4 ପଞ୍ଚା 20, 4 ଅଷ୍ଟା 32, 32 2 କେତେ ହେଲା? 34। ତାର କେତେ ହେଲା? 5 5 4 2 6 3, 3655 ହେଲା ଏକଠୁ ଆରମ୍ଭ କରି ଏସବୁ ଜାଗାର ସମଷ୍ଟି 85 ପର୍ଯ୍ୟନ୍ତ ସମଷ୍ଟି। କିନ୍ତୁ ଆମକୁ ପ୍ରଶ୍ନ କ'ଣ କୁହାଯାଇଛି? 15ଠୁ 85 ପର୍ଯ୍ୟନ୍ତ। ହେଲେ ଏଠି ଆମେ କ'ଣ କରିବା? 1ଠୁ 14 ପର୍ଯ୍ୟନ୍ତ ସମଷ୍ଟି କରି ଫେଡ଼ିଦେଲେ ଯେ ହେଇଯିବ, ସେ ଗୋଟେ କଥା। ତାର ଅର୍ଥ ଏବେ ଆମେ କ'ଣ କରିବା? 1ଠୁ 14 ପର୍ଯ୍ୟନ୍ତ ବାହାର କରିବା, କେତେ ହେବ? 14 ଇଣ୍ଟୁ 15 ବାଇ 2। ତ 2 ସତା 14 ହେଲା। ତ 15 ସତା କେତେ ହେବ? 15 ସତା ହେଲା 105। ଓକେ, ତ 105 ବର୍ତ୍ତମାନ ଆମେ ଏଠୁ ଫେଡ଼ିଦେବା। କେତେ ହେବ? 5ରୁ 5 ହେଲେ 0, 5 0 ହେଲେ 5, ଦେନ୍ 6ରୁ 1 ଗଲେ 5, ଆସିଲା 3। ତ 3550 କେଉଁଠି ଅଛି ଦେଖ ପିଲାମାନେ। ତ ଏଠି ଅପସନ୍ ହେବ ଆମର କେତେ? ଅପସନ୍ 3550, ଅପସନ୍ ବି। ଓକେ, ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଅଛି ଦେଖ 27 ନମ୍ବର କ୍ୱେଶ୍ଚିନ୍। ତ 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖ ପିଲାମାନେ। ବାସ୍, 27 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି n plus n minus 1 plus n minus 2 plus dot dot S n ବାହାର କରିବା ପାଇଁ କୁହାଯାଇଛି। ହେଲେ ଏଠି ଦେଖ ପିଲାମାନେ, ଏଠି ଏ ହେଲା କେତେ? ଏନ୍ ବୋଲାରେ ଦେଖ, ଏ ହେଲା ଏନ୍, ଦେନ୍ ଡିଫରେନ୍ସ କେତେ ହେଇଯିବ? Difference n minus 1 again minus n। ତ ଏନ୍ ଏନ୍ କ୍ୟାନସେଲ୍ ହେଲେ ରହିଲା କେତେ? ମାଇନସ୍ 1। ତ ଏ ହେଲା ଏନ୍, ଦେନ୍ ଡି ହେଲା କେତେ? ମାଇନସ୍ 1। ତ ଆମେ କ'ଣ କରିବା ବର୍ତ୍ତମାନ? ଏସ୍ ଏନ୍ ବାହାର କରିବା। ତ S n equal to formula ଆମର ଅଛି କ'ଣ? N by 2 into 2a plus n minus 1 into d। ଏ ଫର୍ମୁଲାଟା ଯଦି ଆମେ ପୁଟ୍ କରିବା ତ କ'ଣ ହେବ? ତ ଏନ୍ କୁ ଏନ୍ ଆମେ ପକାଇଦେବା, ବାଇ 2 ହେଲା। Okay, then 2 into a କେତେ? ଏ ହେଲା n plus n minus 1 କେତେ? ଏନ୍ ମାଇନସ୍ 1 ପକାଇବା। ଦେନ୍ ଡି କେତେ? ଡି ହେଲା କେତେ? ମାଇନସ୍ 1। କ୍ଲିୟର? ତେବେ ଦେଖ କେତେ ହେବ? N by 2, n by 2 ରଖ। ଓକେ, ଇଏ ହେଲା କେତେ? 2 ଏନ୍ ପ୍ଲସ୍ ଏଠି ମାଇନସ୍ 1 ଯଦି ଆମେ ଏନ୍ ଗୁଣିବା, ଇଏ କେତେ ହେଇଯିବ? ମାଇନସ୍ ଏନ୍ ହେଇଯିବ। Minus n minus minus plus 1 ହେଲା। ଦେନ୍ ତାପରେ ରହିବ କ'ଣ ଦେଖ, ଏନ୍ ବାଇ 2, ଇଏ କେତେ? ଟୁ ଏନ୍ ରୁ ଏନ୍ ପଳେଇଲା, ଆଉ ରହିଲା କେତେ? ଏନ୍। ତ ଏନ୍ ପ୍ଲସ୍ 1। ତ ଅପସନ୍ କୋଉଠି ଅଛି ଦେଖ ପିଲାମାନେ। ତ ଅପସନ୍ କୋଉଟା ହେବ? ଅପସନ୍ ସି ହେବ। Okay, n into n plus 1 by 2, n into n plus 1 by 2, option C. Then ଏବେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ୍ସ ଓ 32ର ସମାନ୍ତର ମଧ୍ୟକ ମାଇନସ୍ 16 ହେଲେ ଏକ୍ସର ମାନ କେତେ? ଆଚ୍ଛା, ଏକ୍ସ ଓ 32ର ସମାନ୍ତର ମଧ୍ୟକ 16, ତାର ଅର୍ଥ ଏକ୍ସ 32 ମିଶାଇଦେବା, ବାଇ 2 କରିଦେଲେ ଇଏ କେତେ ଆସିବ? ମାଇନସ୍ 16 ପଳେଇ ଆସିବ ନା? ଓକେ, ତ ଏଇଠି କ'ଣ ହେଇଯିବ ଦେଖ, ଏକ୍ସ ପ୍ଲସ୍ 32 ଇଏ କେତେ ହେଇଯିବ ଦେଖ, ବଜ୍ରଗୁଣ କଲେ କେତେ? 16 ଦୁଗୁଣେ ମାଇନସ୍ 32 ହେଇଗଲା ଇଏ। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 32 ଆକୁ ଯଦି ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଇଏ କେତେ? ମାଇନସ୍ 32 ହେଇଯିବ। ତ ମାଇନସ୍ 32 ମାଇନସ୍ 32 କେତେ ହେଲା? ମାଇନସ୍ 64 ହେଲା। ଓକେ, ତ ଏକ୍ସର ମୂଲ୍ୟ କେତେ ଆସିଲା? ମାଇନସ୍ 64। ଅପସନ୍ ନମ୍ବର ହେବ ଆମର ଡି। ଓକେ, 28 ନମ୍ବର ଆନ୍ସର ହେବ ଡି। ଦେନ୍ ଏବେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦିଆଯାଇଛି, root 2 plus 1, root 2 plus 1, root 2 plus 1, root 2 plus 1, ଏଇସବୁ ଅନୁକ୍ରମରେ ଅଛି। ତାହେଲେ ସାଧାରଣ ଅନ୍ତର କେତେ ହେବ? ଆଚ୍ଛା, ସାଧାରଣ ଅନ୍ତର ଆମେ କ'ଣ କରିବା? ସିମ୍ପଲି ରୁଟ୍ 2 ପ୍ଲସ୍ 1କୁ କ'ଣ କରିବା ଆମେ? ରୁଟ୍ 2 ପ୍ଲସ୍ 1ରେ ଫେଡ଼ିଦେବା। ତ ଏ ଫେରିଲେ କ'ଣ ହେଇଯିବ? ପୁରାପୁରି କଟିଯାଉଛି, ଜିରୋ ପ୍ଲସ୍। ଓକେ, ବୁଝା ପଡ଼ୁଛି ନା? ତ ଇଏ ଜିରୋ ପଳେଇ ଆସିଲା, ତ ସାଧାରଣ ଅନ୍ତର କ'ଣ ହେଇଯିବ? ଜିରୋ ହେଇଯିବ।
ଦେନ୍ 30 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଏକ ଏପିର ଏନ୍ ତମ ପଦ ଟି ଏନ୍ ଇକ୍ୱାଲ୍ କ'ଣ ଦିଆଯାଇଛି? -10 plus 2n। ଆଚ୍ଛା ଦେଖ ପିଲାମାନେ, ଏଇଟାକୁ ଆମେ କିଭଳି ସଲ୍ଭ କରିବା। ବାସ୍, ଏଇଠି ଦେଖ ପିଲାମାନେ ଭଲ ଭାବରେ। ତ ଏଇଠି କ'ଣ ଦିଆଯାଇଛି? ବାସ୍, 30 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଟି ଏନ୍ ଇକ୍ୱାଲ୍ କ'ଣ ଦିଆଗଲା? ଟି ଏନ୍ ଇକ୍ୱାଲ୍ ଟୁ ଦିଆଗଲା -10 plus 2n। Okay, -10 plus 2n। ବାସ୍, ତ ଏଠି ଆମକୁ କୋଶ୍ଚିନ୍ ପଚରାଯାଇଛି ଟି 10 କେତେ? ଟି 10 ବାହାର କରିବା। ହେଲେ ଟି 10 ବାହାର କରିବା ଆମକୁ କ'ଣ ଦରକାର? ଏ ଦରକାର ଆଉ ଡି ଦରକାର। ତ ଏଇଠି ଆମେ ବର୍ତ୍ତମାନ ଏ ଡି ବାହାର କରିବା। ଆଚ୍ଛା, ଟି 1 ଇକ୍ୱାଲ୍ କେତେ ହେଇଯିବ? ଟି 1 ଇକ୍ୱାଲ୍ କେତେ ହେଇଯିବ? -10 plus 2 into 1 କଲେ କେତେ ହେଇଯିବ? ଇଏ -10, ଇଏ 2 ହେଲା, ତ କେତେ ଆସିଲା? -8 ହେଲା। ଓକେ, ଦେନ୍ ଟି 2 ଯଦି ଆମେ କାଢ଼ିବା, ତ ଟି 2 କେତେ ହେଇଯିବ? -10 ପ୍ଲସ୍ 2 ଇଣ୍ଟୁ 2। ଓକେ, ତ ଇଏ କେତେ ହେଲା? -10 ପ୍ଲସ୍ 2 ଦୁଗୁଣେ 4, -10ରେ ଯଦି 4 ମିଶାଇବେ କେତେ ହେଇଯିବ? -6 ହେଇଯିବ। ତା ଅର୍ଥ ଜଣାପଡ଼ିଲା ଏଠି ଏ କେତେ ନା ଏ ହେଇଗଲା -8, ଦେନ୍ ଡି କେତେ ହେଇଯିବ ନା ଟି 2ରୁ ଟି 1 ଫେଡ଼ି ଦିଅ। ଓକେ, -6 ମାଇନସ୍ ମାଇନସ୍ 8, ତା ଅର୍ଥ ମାଇନସ୍ ମାଇନସ୍ 8 ଇଏ କେତେ ହେଇଯିବ? ପ୍ଲସ୍ 8 ହେଇଯିବ। -6 ପ୍ଲସ୍ 8 ହେଲା, ତ ଡିଫରେନ୍ସ ଆସିଲା କେତେ? 2। ବୁଝା ପଡ଼ୁଛି କ୍ଲିୟରଲି? ଦେନ୍ କୋଶ୍ଚିନ୍ ପଚରାଯାଇଛି ଟି 10 ବାହାର କରିବା ପାଇଁ। ତ ଟି 10 ଇକ୍ୱାଲ୍ କେତେ ହେଇଯିବ? A plus n minus 1, ତାର ଅର୍ଥ 10 ମାଇନସ୍ 1 କେତେ? ତ 9 ହେଲା, 9 ଡି। ଓକେ, ତ ଏ ହେଲା କେତେ ଆମର? ଏ ହେଲା -8 ପ୍ଲସ୍ 9 ଇଣ୍ଟୁ ଡି କେତେ ହେଲା? 2। ତ ପକାଇଦେବା ଏଠି ଆମେ। ତ -8 ପ୍ଲସ୍ 9 ଦୁଗୁଣ 18, ଇଏ ପଳେଇ ଆସିବ କେତେ? 10 ପଳେଇ ଆସିବ ଆନ୍ସର୍। ବୁଝାପଡ଼ିଲା କ୍ଲିୟରଲି? ତ ଏଠି 30 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ଦେନ୍ 31 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ? ଏଇଟା ହେବ ଅପସନ୍ ବି, ଅନୁକ୍ରମ ବୋଲି କୁହାଯାଏ। କ୍ଲିୟର? ଦେନ୍ 32 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ କ'ଣ କୁହାଯାଏ? ଏଟାକୁ କ'ଣ କୁହାଯିବ? ପ୍ରଗତି ବୋଲି କୁହାଯିବ। କ୍ଲିୟର? ଦେନ୍ ଏବେ ଆମେ ଦେଖିବା 32 ନମ୍ବର କୋଶ୍ଚିନ୍, ସରି, 33 ନମ୍ବର କୋଶ୍ଚିନ୍। 33 ନମ୍ବର କୋଶ୍ଚିନ୍ ଅଛି, ଏପିରେ ଥିବା ପ୍ରଥମ ପଦ ଏ ଓ ସାଧାରଣତଃ ଡି। ଗୋଟେ ଏପିରେ ପ୍ରଥମ ପଦ ହେଉଛି ଏ ଆଉ ସାଧାରଣତଃ ହେଉଛି ଡି, ତାହେଲେ ଏନ୍ ତମ ପଦ କେତେ ହେବ? ଏନ୍ ତମ ପଦ ହେଲେ କ'ଣ? ଟି ଏନ୍। ତ ଟି ଏନ୍ ଇକ୍ୱାଲ୍ ଆମର ଫର୍ମୁଲା ଅଛି କ'ଣ? A plus n minus 1 into d, a plus n minus 1 into d। ତ ଏଠି ଅପସନ୍ କୋଉଟା ହେବ ଦେଖ ପିଲାମାନେ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଦେନ୍ ତାପରେ ଦିଆଯାଇଛି 34 ନମ୍ବର କୋଶ୍ଚିନ୍। 34 ନମ୍ବର କୋଶ୍ଚିନ୍ ଅଛି, ଯଦି ଏକ ସମାନ୍ତର ପ୍ରଗତିରେ ପ୍ରଥମ ପଦ ଏ ହେଲା, ପ୍ରଥମ ପଦ ହେଲା ଏ, ଦେନ୍ ତାପରେ କ'ଣ କହିଛି ନା ସାଧାରଣ ଅନ୍ତର 0। ତ ସାଧାରଣ ଅନ୍ତର ଯଦି 0 ହେଉଛି, ତ ପ୍ରଥମ ପଦ ଏ ହେଲେ ତାପର ପଦ କ'ଣ ହେବ? ଏ ପ୍ଲସ୍ 0 ବୋଲେ ସେ ଏ ଆଗା, ତାପରେ ମଧ୍ୟ ଏ ଆଗା, ତ ଏ ପ୍ରକାର ଚାଲିବ, ଏ ସମାନ୍ତର ପ୍ରଗତି ରହିବ। ଦେନ୍ କୋଶ୍ଚିନ୍ କ'ଣ କହିଛି? ତେବେ ପ୍ରଗତିଟିର ଏସ୍ ଏନ୍ କେତେ? ତ ଏଠି ଏ ଏ ଏ କେଉଁ ପର୍ଯ୍ୟନ୍ତ ଅଛି? ଏନ୍ ପର୍ଯ୍ୟନ୍ତ ଅଛି। ତ ଏବେ ଆମେ କ'ଣ କରିବା? ଯଦି ସବୁ ଯାକ ସମଷ୍ଟି କରିବା, ଯଦି ଆମେ ଏସ୍ ଏନ୍ କାଢ଼ିବା, ଓକେ, ତ ଯଦି ଆମେ ଏସ୍ ଏନ୍ କାଢ଼ିବା, ଏସ୍ ଏନ୍ ହେଲେ କ'ଣ? ସବୁ ଯାକ ସମଷ୍ଟି, ଯେତିକି ବି ଆମର ପୁରା ସମାନ୍ତର ପ୍ରଗତିରେ ଯେତିକି ଆମର ଯେଉଁ ପଦ ଗୁଡ଼ାକ ଅଛି, ସବୁ ଯାକର ସମଷ୍ଟି। ତ ଏଠି ଏ ଏ କେତେଟା ହେବ ନା ଏନ୍ ତମ, ମାନେ ଏନ୍ଟା ଏ ଅଛି, ବୁଝିପାରୁଛ ନା? ଏନ୍ଟା ଏ, ତା ଅର୍ଥ ଏନ୍ ଥର, ତ ଏ ଇଣ୍ଟୁ ଏନ୍ କରିଦିଅ ବା ଏନ୍ ଏ ହେବ ଏଠି ଆନ୍ସର୍। ଏନ୍ ଏ ହେବ ଆନ୍ସର୍। କେଉଁଠି ଅଛି ଦେଖ ଅପସନ୍, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା 35 ନମ୍ବର କୋଶ୍ଚିନ୍। ତ 35 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି? -5, -1, ଦେନ୍ 3, ତାପରେ 7 ଦିଆଯାଇଛି। ଏଇଠି ଅନୁକ୍ରମରେ ଟି 7 ବାହାର କରିବା ପାଇଁ କୁହାଯାଇଛି। ତ ଟି 7 ବାହାର କରିବା ବେଲେ ଆମର କ'ଣ ଦରକାର? ଏଠି ଟି 7 କାଢ଼ିବା ବେଲେ ଆମକୁ ଏ ଆଉ ଡି ଦରକାର। ଓକେ, କୌଣସି ଯଦି ପଦ ବାହାର କରିବାକୁ ଗଲେ, ଯଦି କୌଣସି ତମ ପଦ ବାହାର କରିବା ପାଇଁ କୁହାଯାଇଛି, ତାହେଲେ ଆମକୁ ସେଠି ଏ ଦରକାର ଆଉ ଡି ଦରକାର। ତ ଏଠି ଏ କେତେ ହେଲା ପିଲାମାନେ? -5 ହେଲା। ଦେନ୍ ଡି କେତେ ହେଇଯିବ? -1 ମାଇନସ୍ 5 କରିଦିଅ, -1 ଏଗେନ୍ -5। ତ ଇଏ କେତେ ହେଇଯିବ? -1 minus minus plus 5 କେତେ ହେଲା? 4 ପଳେଇ ଆସିଲା। ତ ଏ ହେଲା -5, ଡି ହେଲା 4। ତ ଏଠି ଆମେ କ'ଣ କରିବା ବର୍ତ୍ତମାନ? ଟି 7 କାଢ଼ିବା। ତ ଟି 7 ହେଲେ କେତେ ହେଇଯିବ? ଏ ପ୍ଲସ୍ 6 ଡି ହେଇଯିବ। ଓକେ, ତ ଏ ହେଲା କେତେ? -5 ପକେଇ ଦିଅ ଏଠି, ପ୍ଲସ୍ 6 ଇଣ୍ଟୁ ଡି କେତେ? ଡି ପଳେଇ ଆସିଲା ଆମର 4। ଓକେ, ତ କେତେ ଦେଖ, -5 ପ୍ଲସ୍ 6 ଚଉକୁ 24। ତ 24ରୁ ଯଦି ଇଏ 5 ପଳେଇବ, ଆଉ ରହିବ କେତେ? 19 ରହିବ। ତ ଟି 7ର ଭ୍ୟାଲ୍ୟୁ କେତେ ଆସିଲା? 19 ହେଇଗଲା ଏଠି କରେକ୍ଟ ଆନ୍ସର୍ ଅପସନ୍ ସି। ଦେନ୍ ଏବେ ଆମେ ଦେଖିବା 36 ନମ୍ବର କୋଶ୍ଚିନ୍। 36 ନମ୍ବର କୋଶ୍ଚିନ୍ ଦେଇଛି, 5 ଅଛି, ତାପରେ ଏକ୍ସ, ତାପରେ 13, ଏକ ଏପି ହେଲେ ଏକ୍ସର ଭ୍ୟାଲ୍ୟୁ କେତେ? ଓକେ, ତ ଏକ୍ସଟା କେତେ ଯେ ପିଲାମାନେ? ଏକ୍ସଟା ହେଉଛି କ'ଣ? 5 ଆଉ 13ର କ'ଣ ମଧ୍ୟକ, ସମାନ୍ତର ମଧ୍ୟକ। ତେଣୁ ଏଠି ଆମେ କ'ଣ କରିବା? 5 ପ୍ଲସ୍ 13 ବାଇ 2 କରିଦେବା। ତ କେତେ ହେଲା? 15, 13, ଇଏ 5 କେତେ ହେଲା? 18 ହେଲା। ତ 18 ବାଇ 2 ହେଲେ କେତେ ହେବ ପିଲାମାନେ? 9 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ 9 ହେବ ଏଠି କରେକ୍ଟ ଆନ୍ସର୍, 36 ନମ୍ବର ଅପସନ୍ ବି। ଦେନ୍ ତ ଏବେ ଆମେ ଦେଖିବା 37 ନମ୍ବର କୋଶ୍ଚିନ୍। 37 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 1.01, ଦେନ୍ 1.51, ତାପରେ 2.01, ତ ଏ ପ୍ରକାର ଅଛି। ତ ଏଠି କୋଶ୍ଚିନ୍ ପଚରାଯାଇଛି ଟି 8 ବାହାର କରିବା ପାଇଁ। ଓକେ, ତ ମୁଁ ପୂର୍ବରୁ କହିଥିଲି ପିଲାମାନେ, ଯଦି ଆମକୁ କିଛି ପଦ ପଚାରିଛି, କେତେତମ ପଦ ଯଦି ପଦ ପଚରାଯାଇଛି, ତାହେଲେ ଆମକୁ ଏଠି କାମ ହେଉଛି ଏ ଆଉ ଡିର ଭ୍ୟାଲୁ କାଢ଼ିବାକୁ ପଡ଼ିବ। ଏଠି ଏ ଆଉ ଡିର ଭ୍ୟାଲୁ କାଢ଼ିବାକୁ ପଡ଼ିବ। ତ ଏଠି ଏ କେତେ ହେଲା? ଏ ହେଲା କେତେ? 1.01 ଏ ହେଲା।
ଦେନ୍ ଡି କେତେ ହେଇଯିବ ପିଲାମାନେ? ଏଇଠି ଆମେ ଫେଡ଼ିଦେବା। ତ 1.51ରୁ ଆମେ କ'ଣ କରିବା ବର୍ତ୍ତମାନ? 1.01 ଫେଡ଼ିଦେବା, କେତେ ହେବ? ୱାନ୍ ୱାନ୍ କେତେ ହେଲା? ଜିରୋ ହେଲା। ଦେନ୍ ଫାଇଭରୁ ଜିରୋ ଗଲେ କେତେ? ଫାଇଭ୍ ହେଲା। ତ ୱାନ୍ ୱାନ୍ ଇଏ ପଳେଇ ଆସିଲା 0.5। ତ ଇଏ ଜିରୋଟା କାଟିଲେ ଚଳିବ, 0.5 ହେଲା। କେତେ ଡି ଆସିଲା? କେତେ? 0.5। ତ କୋଶ୍ଚିନ୍ ପଚରାଯାଇଛି କେତେ? ଟି ଏଇଟ୍ ବାହାର କରିବା ପାଇଁ। ତ ଟି ଏଇଟ୍ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏ ପ୍ଲସ୍ ସେଭେନ୍ ଡି ହେବ। ଓକେ, ତ ଏ କେତେ ହେଲା? ଏ ହେଲା 1.01 plus seven D, ତ ସେଭେନ୍ ଇଣ୍ଟୁ କେତେ? 0.5। ତ ଗୁଣି ପିଲାମାନେ, କେତେ ହେବ ଦେଖ। ଏଠି 1.01 ହେଲା, ତ ସାତ ପଞ୍ଚା 35, ତ 3.5 ହେଲା। ଓକେ, ତ 3.5। ଏବେ ଆମେ କ'ଣ କରିବା? ଏଇ ଯେଉଁ 1.01ରେ 3.5 ମିଶାଇବା। ଦେଖ, 1.01, ଏବେ ଆମେ କ'ଣ କରିବା? 3.5 ମିଶାଇବା। ତ ପଏଣ୍ଟକୁ ପଏଣ୍ଟ ରଖ, ଏପଟ ହେଲା ଥ୍ରୀ, ଏପଟ ହେଲା ଫାଇଭ୍। ଓକେ, ତ ଇଏ ଆସିଲା କେତେ? ୱାନ୍ ଫାଇଭ୍, ଇଏ ଆସିଲା ପଏଣ୍ଟ ତିନି ଏକ ଚାରି, କେତେ ଆସିଲା? 4.51 ଆସିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 37ର ଏ ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଆମେ ଦେଖିବା 38 ନମ୍ବର କୋଶ୍ଚିନ୍। 38 ନମ୍ବର କୋଶ୍ଚିନ୍ ଦିଆଯାଇଛି T n equal to two n plus five. Okay, two n plus five. Then question ପଚାରିଛି ଟି ଫାଇଭ୍ ବାହାର କରିବା ପାଇଁ। କ'ଣ ବାହାର କରିବା ପାଇଁ କୁହାଯାଇଛି? ଟି ଫାଇଭ୍। ଏଗେନ୍ କହୁଛି ପିଲାମାନେ, ଯଦି ଆମକୁ କୌଣସି ପଦ ପଚରାଇଛି, ତାହେଲେ ଆମକୁ ଏଠି କ'ଣ ଦରକାର? ଏ ଆଉ ଡି ଦରକାର। ତ ଏଠି ଆମେ କ'ଣ କରିବା? ଏ ଡି ବାହାର କରିବା। ତ ପ୍ରଥମେ ଟି ଏନ୍ ୱାନ୍ କାଢ଼। ତ ଟି ୱାନ୍ ଇକ୍ୱାଲ୍ କ'ଣ ହେବ ପିଲାମାନେ? ତ two into one plus five, ତ ଦୁଇ ଏକ ଦୁଇ, ଇଏ ପାଞ୍ଚ କେତେ ଆସିଲା? ସାତ ପଳେଇ ଆସିଲା। ଦେନ୍ ଟି ଟୁ କାଟିଦିଅ ପିଲାମାନେ। ଟି ଟୁ କେତେ? Two into two plus five, ଦୁଇ ଦୁଗୁଣେ ଚାରି, ଇଏ ପାଞ୍ଚ କେତେ ଆସିଲା? ନଅ ପଳେଇ ଆସିଲା। ତ ଏଠି ଏ ଜଣା ପଡ଼ିଲା ଟି ୱାନ୍ କେତେ? ସେଭେନ୍। ଦେନ୍ ଡି କେତେ ହେଇଯିବ ନା ନଅରୁ ସାତ ଫେଡ଼ିଦିଅ, ଦୁଇ। କ୍ଲିୟର? ତ କୋଶ୍ଚିନ୍ ପଚରାଇଛି କ'ଣ ଆମକୁ? ଟି ଫାଇଭ୍ ପଚରାଇଛି, ତାର ଅର୍ଥ ଏ ପ୍ଲସ୍ ଫୋର୍ ଡି ଦରକାର ଆମକୁ। ଓକେ, ତ ଟି ଫାଇଭ୍ ଇକ୍ୱାଲ୍ କେତେ? ଏ ପ୍ଲସ୍ ଫୋର୍ ଡି, ମାନେ ଏନ୍ ମାଇନସ୍ ୱାନ୍ କରାହେଉଛି। ଓକେ, ତ ଏ କେତେ ପଳେଇ ଆସିଲା? ଏ ପଳେଇ ଆସିଲା ଆମର seven plus four into d କେତେ? ଟୁ। ତ ଚାରି ଦୁଗୁଣେ ଆଠ, ଆଠ ସାତ 15। ତ 15 ହେବ ଏଠି ଆମର correct answer, option D. Okay, then 39 number question ଦିଆଯାଇଛି, ଯଦି T n equal to three n plus two. Okay, କ'ଣ ଦିଆଯାଇଛି ନା ଟି ଏନ୍ ଇକ୍ୱାଲ୍ ଟୁ ଯଦି ଥ୍ରୀ ଏନ୍ ପ୍ଲସ୍ ଟୁ ଦିଆଯାଇଛି, ଓକେ, ତାହେଲେ ଏସ୍ 61 ବାହାର କର ବୋଲି କହିଲା। ଏସ୍ 61। ଓକେ, ତ ଏସ୍ 61 କ'ଣ? ଆମେ ଏଇଠି ମଧ୍ୟ ଆମକୁ କ'ଣ ଦରକାର? ଏ ଆଉ ଡି ଦରକାର। ଠିକ୍ ଅଛି, ତ ଏଠି ବାହାର କରିଦିଅ। ଟି ୱାନ୍ ଇକ୍ୱାଲ୍ କେତେ ହେଇଯିବ? ତିନି ଇଣ୍ଟୁ ଏକ ପ୍ଲସ୍ ଦୁଇ, ତ ତିନି ଏକ ତିନି, ଦୁଇ କେତେ? ପାଞ୍ଚ ହେଲା। ଦେନ୍ ଟି ଟୁ ବାହାର କର, ତ ତିନି ଇଣ୍ଟୁ ଦୁଇ ପ୍ଲସ୍ ଦୁଇ, ତ ତିନି ଦୁଗୁଣେ ଛଅ, ଛଅ ଦୁଇ କେତେ ହେଲା? ଆଠ। ତାର ତ ଗୋଟେ ଆସିଲା କେତେ? ପ୍ରଥମ ପଦ ପାଞ୍ଚ, ତ ଅର୍ଥ ଏ ହେଲା ପାଞ୍ଚ, ଦେନ୍ ଡି ହେଲା କେତେ? ଆଠ ମାଇନସ୍ ପାଞ୍ଚ କେତେ? ତିନି। କ୍ଲିୟର? ବୁଝା ପଡ଼ୁଛି? ତ ଏଠି କୋଶ୍ଚିନ୍ ପଚରାଇଛି ଏସ୍ 61। ତ ଏସ୍ ଏନ୍ର ଫର୍ମୁଲା ଗୋଟେ ଅଛି ଆମର n by two into two a plus n minus one into d. Okay, ତ ଏଇଠି ଏନ୍ ଜାଗାରେ ତୁମେ 61 ପକାଇବ, ଏ ଜାଗାରେ ତୁମେ କେତେ ପକାଇବ? ଏ ଜାଗାରେ ଫାଇଭ୍ ପକାଇବ, ଡି ଜାଗାରେ ଥ୍ରୀ ପକାଇବ। ଏତି ବାହାର କରି ତୁମେ ଆନ୍ସର୍ ନିଜେ କାଢ଼ିବ। ଏଇଟା କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିବ। ଓକେ, ନିଜେ ଏଇଟା କମେଣ୍ଟ କରିବ ପିଲାମାନେ। ଓକେ, ତ ନେକ୍ସଟ କୋଶ୍ଚିନ୍ ଆମେ ଯିବା। ତ ନେକ୍ସଟ କୋଶ୍ଚିନ୍ ଅଛି 40 ନମ୍ବର। ଓକେ, ତ 40 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି? ଯଦି S n equal to n into n plus one ହୁଏ, S n equal to n into n plus one ହୁଏ, ତାହେଲେ ଏଠି ଡି କେତେ ହେବ? ଆଚ୍ଛା ଦେଖ ପିଲାମାନେ, n into n plus one ଏଇଟା କାହାର ଫର୍ମୁଲା? ଏଇଠି ଆମର ଗୋଟେ ଫର୍ମୁଲା ଆମେ ଜାଣିଥିଲେ ଯେ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ଯୁଗ୍ମ ସଂଖ୍ୟା ମାନେ ଦୁଇ, ଚାରି, ଛଅ, ଏସବୁ ଜାଗାରେ ଯଦି ଏନ୍ ପର୍ଯ୍ୟନ୍ତ ଆମେ ମିଶାଇବା, ଏନ୍ ସଂଖ୍ୟକ ପଦ ଯଦି ଆମେ ସମଷ୍ଟି କରିବା, ତାହେଲେ ଏଠି କ'ଣ ହେଉଥିଲା? N into n plus one ହେଉଥିଲା। ତ ଏଇଠି ଆମେ କନଫର୍ମ ହୋଇଲେ ଯେ ଏସ୍ ଏନ୍ ଇକ୍ୱାଲ୍ ଯେହେତୁ n into n plus n ଦିଆଯାଇଛି, ତା ଅର୍ଥ ଯେଉଁ ସମାନ୍ତର ପ୍ରଗତିଟି ଅଛି ସେଇଟା କ'ଣ? ପ୍ରତ୍ୟେକ ପଦ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଓକେ, ତେଣୁ ଯୁଗ୍ମ ସଂଖ୍ୟା ଅନୁସାରେ କ'ଣ ସେ ଅନୁସାରେ ସଜେଇକି ଅଛି। ତେଣୁ ଏଠି ଡିଫରେନ୍ସ କେତେ ହେବ ପିଲାମାନେ? ଚାରି ମାଇନସ୍ ଦୁଇ କରିଦିଅ, ଦୁଇ ହେବ ଆନ୍ସର। ଓକେ, ତ ଏଠି ସାଧାରଣ ଅନ୍ତର ଆସିଲା ଦୁଇ। ତ ଏଠି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 41 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଅଛି, ଏକ ଏପିରେ ଯଦି d equal to minus four, କ'ଣ ଅଛି? ଡି ଅଛି କେତେ? ମାଇନସ୍ ଫୋର୍। ଦେନ୍ ଏନ୍ ହେଉଛି ସେଭେନ୍, ଏନ୍ ହେଉଛି କ'ଣ? ସେଭେନ୍। ଓକେ, ଦେନ୍ ତାପରେ ଟି ଏନ୍ ଇକ୍ୱାଲ୍ ଟୁ ଫୋର୍ ଦିଆଯାଇଛି। ଟି ଏନ୍ ଇକ୍ୱାଲ୍ ଟୁ କେତେ ଦିଆଯାଇଛି? ଫୋର୍। ତ କୋଶ୍ଚିନ୍ ପଚାରିଛି ଏ ର ଭ୍ୟାଲ୍ୟୁ କେତେ? ଆଚ୍ଛା ଦେଖ ପିଲାମାନେ, ଏଠି ଟି ଏନ୍ ଯଦି ଆମେ ବାହାର କରିବା, ତ ଟି ଏନ୍ ର ଫର୍ମୁଲା ହେଉଛି କ'ଣ? A plus n minus one into d। ତ ଟି ଏନ୍ ଅଲରେଡ଼ି ଆମକୁ ଦିଆଯାଇଛି ଫୋର୍, ତ ଏଠି ଫୋର୍ ପକାଇଦେବା। ତ ଏ କେତେ? ଏ ହେଲା କେତେ ଆମର? ତ ସରି, ଏ ଆମକୁ କୋଶ୍ଚିନ୍ ପଚରାଇଛି। ଓକେ, ତ ଏ କୁ ଏଇଠି ଏ ରଖିଦେବା। ଦେନ୍ ଏନ୍ କେତେ ଦିଆଯାଇଛି? ସେଭେନ୍। ତ ଏଠି କ'ଣ କରିବା ଆମେ? ସେଭେନ୍ ମାଇନସ୍ ୱାନ୍ କରିଦେବା। ଦେନ୍ ଡି ଦିଆଯାଇଛି ମାଇନସ୍ ଫୋର୍, ତ ମାଇନସ୍ ଫୋର୍ ପକାଇଦେବା ଏଠି। ଓକେ, ତ ଇଏ କେତେବେଳେ ଆସିଲା? Four is equal to a plus ସାତରୁ ଏକ ଗଲେ କେତେ ହେଲା? ସାତରୁ ଏକ ଗଲେ ଛଅ ହେଲା, ଛଅ ଚଉକୁ 24, ମାଇନସ୍ 24 ହେବ ଏଇଟା। କ୍ଲିୟର? କାହିଁକିନା ମାଇନସ୍ ଚାରି ସହିତ ଇଏ ମଲ୍ଟିପ୍ଲାଇ ହେଇଛି। ଦେନ୍ ଏବେ ଦେଖ ପିଲାମାନେ, ତ ଚାରି ଇକ୍ୱାଲ୍ ଯଦି ଏ ମାଇନସ୍ 24 ହେଉଛି, ଦେନ୍ ଏ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ? ଏ ଇକ୍ୱାଲ୍ କେତେ ହେଇଯିବ? ବର୍ତ୍ତମାନ ମାଇନସ୍ 24ଟା ଯଦି ଏପଟୁ ଆମେ ଆଣିବା, ପାର୍ଶ୍ୱ ପରିବର୍ତ୍ତନ କରିବା, ତ ଚବିଶ ଇଏ ଚାରି କେତେ ହେଇଯିବ? 28 ହେଇଯିବ। ତା ଅର୍ଥ ଏ ର ଭ୍ୟାଲୁ ଆସିଲା କେତେ? 28। ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର। ଓକେ, ଦେନ୍ ତାପରେ 42 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଏପିର ଦ୍ୱିତୀୟ ପଦ 13, ଦ୍ୱିତୀୟ ପଦ 13 ବା T2 ହେଲା କେତେ? T2 ହେଲା କେତେ? 13। ଦେନ୍ ତାପରେ ଯାଇଛି ପଞ୍ଚମ ପଦ 25, ତା ଅର୍ଥ T5 ହେଲା କେତେ? 25। ତ କ୍ୱେଶ୍ଚିନ୍ ପଚରା ହେଇଛି ସପ୍ତମ ପଦ କେତେ? ଓକେ, ତ ଏଇଠି ଦେଖ ପିଲାମାନେ, T2 ହେଲା 13, ତା ଅର୍ଥ ଏ ପ୍ଲସ୍ T2 ମାନେ କ'ଣ? ଦ୍ୱିତୀୟ ପଦ, ତାର ଅର୍ଥ n minus 1 into d, ତାର ଅର୍ଥ ଏ ପ୍ଲସ୍ କେତେ ହେବ? A plus d is equal to 13 ହେଲା। ଦେନ୍ T5 କେତେ ହେବ? A plus 4d is equal to 25 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠୁ ଫେଡ଼ିବା। ତ ଫେଡ଼ି ଦିଅ, କେତେ ହେବ ଦେଖ ପିଲାମାନେ। ତ ଏ କୁ ଏ କ୍ୟାନସଲ୍ ହେଲା, ତ d minus 4d equal to minus 3d ହେଲା। ଓକେ, ତ ଏଇ ବର୍ତ୍ତମାନ ଆକୁ ଯଦି ଫେଡ଼ିବା, 5ରୁ 3 ଗଲେ କେତେ ହେଲା? 2। ଓକେ, 2ରେ ଗଲେ 1, ତ ମାଇନସ୍ 12 ଆସିଲା। ଦେନ୍ ଡି ଇକ୍ୱାଲ୍ କେତେ ଆସିଲା ନା ମାଇନସ୍ 12 ବାଇ ମାଇନସ୍ 3, ତ ମାଇନସ୍ ମାଇନସ୍ କ୍ୟାନସଲ୍, ତ 4 ଆସିବ। ଡିର ଭ୍ୟାଲୁ କେତେ ଆସିଲା? 4। ତ ବର୍ତ୍ତମାନ ଡିର ଭ୍ୟାଲୁକୁ ଯଦି ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା, ତାହେଲେ ଇଏ କେତେ ହେଇଯିବ ନା ଏ ପ୍ଲସ୍ ଡି କେତେ? 4। ତ ଏ ପ୍ଲସ୍ 4 equal to 13, then A equal to କେତେ ହେଇଯିବ? 13 ମାଇନସ୍ 4 ଇକ୍ୱାଲ୍ ଟୁ 9। ଓକେ, ଏ ଆସିଲା 9, ଦେନ୍ ଡି ଆସିଲା କେତେ? 4। ତ କ୍ୱେଶ୍ଚିନ୍ ପଚରାଯାଇଛି କ'ଣ? କ୍ୱେଶ୍ଚିନ୍ ପଚରାଯାଇଛି ସପ୍ତମ ପଦ, ତା ଅର୍ଥ T7। ତ T7 equal କ'ଣ ହେଇଯିବ? ଏ ପ୍ଲସ୍ 6D ହେଇଯିବ। ଓକେ, ଏ ପ୍ଲସ୍ 6D ହେଇଯିବ। ଓକେ, ତ ଏ କେତେ ଆସିଲା? ତ ଏ ପ୍ଲସ୍ ଆସିଲା 9, ତ 9 ପକେଇଦେବା ଆମେ ଏଠି। ତ 6 ଇଣ୍ଟୁ ଡି କେତେ ପିଲାମାନେ? ଡି ଇକ୍ୱାଲ୍ ଆସିଲା କେତେ? 4। ଓକେ, ତ ଏ କେତେ ଆସିଲା? 9 ପ୍ଲସ୍ 6 ଚଉକୁ 24, 24ରେ ଯଦି ଆମେ ଏଠି 9 ମିଶାଇ ଦେବା, ଇଏ ପଳେଇ ଆସିବ କେତେ? 33 ହେଇଯିବ ଏଠି କରେକ୍ଟ ଆନ୍ସର। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର। ଓକେ, ଦେନ୍ ଏବେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ ଅଛି, 6 ଓ 12 ମଧ୍ୟରେ ଥିବା ସମାନ୍ତର ମଧ୍ୟକ କେତେ? ତ ଏଠି ଆମେ ସିମ୍ପଲି କ'ଣ କରିବା? 6କୁ 12 ମିଶାଇ ଦେବା, ବାଇ 2 କରିଦେବା, ତ 12 6 18, 18 ବାଇ 2 ଇକ୍ୱାଲ୍ ଟୁ 9 ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିୟର? ଦେନ୍ ଏଇଟା ହେବ ଆନ୍ସର 43ର ଡି। ଓକେ, ଦେନ୍ ଏବେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ଏପିର ସପ୍ତମ ଓ 13ତମ ପଦ 34 ଓ 64 ହୁଏ, ତେବେ ଏହାର 18ତମ ପଦ କେତେ? ତ ଏଇଟା ଆମେ ଜଷ୍ଟ ଗୋଟେ କରିଥିଲେ ସେ ଟାଇପ୍ କ୍ୱେଶ୍ଚିନ୍। ଓକେ, 42 ନମ୍ବର କ୍ୱେଶ୍ଚିନ୍ ଟାଇପ୍ର ଏଇଟା ହେବ। ତ ଦେଖ ପିଲାମାନେ, କରିଦେବା ଏଇଠି। ତ କ୍ୱେଶ୍ଚିନ୍ ଦେଇଛି ଏପିର ସପ୍ତମ ପଦ 34, ତା ଅର୍ଥ a plus 6d equal to କେତେ ହେଲା? ଏ ପ୍ଲସ୍ 6d ହେଲା 34। କ୍ଲିୟର? ଦେନ୍ ତାପରେ କ'ଣ ଦିଆଯାଇଛି? 13ତମ ପଦ, ତା ଅର୍ଥ ଏ ପ୍ଲସ୍ 12d ହେଲା କେତେ? ଏ ପ୍ଲସ୍ 12d ହେଲା 64 ସହିତ ସମାନ। ଓକେ, ତ ଏଇଟାକୁ କ୍ୟାନସଲ୍ କଲେ ଭିତରୁ କ'ଣ ଆସିବ? ଡି ପଳେଇ ଆସିବ। ଡିରୁ ତାପରେ ଡିର ଭ୍ୟାଲୁଟା ଇକ୍ୱେସନ୍ 1 ପୁଟ୍ କଲେ କେତେ ହେବ? ଏର ଭ୍ୟାଲୁ ପଳେଇ ଆସିବ। ତ ଡି ଏ ବାହାର ସାରିଲା ପରେ କ୍ୱେଶ୍ଚିନ୍ ପଚାରିଛି କ'ଣ ଏଠି? କ୍ୱେଶ୍ଚିନ୍ ପଚାରିଛି 18ତମ ପଦ, ତା ଅର୍ଥ ଏଠି ଆମେ କ'ଣ କରିବା? ଟି 18 ବାହାର କରିବା, ତ ଏ ପ୍ଲସ୍ 17d। ତ ଏଠି ଏ ଆଉ ଡିର ଯାହା ଭ୍ୟାଲୁ ଆସିଥିବ, ତ ସେ ଅନୁସାରେ ପକେଇଦେଲେ ଏଠି ଆନ୍ସର ଜଣାପଡ଼ିଯିବ। ଏଇଟା ତୁମେ ନିଜେ କରିବ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। Question number 44। ତ 45 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଯଦି ଗୋଟିଏ ଏପିର ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ ସହ ସମାନ ହୁଏ, ତେବେ ଅଷ୍ଟମ ପଦଟି କେତେ? ତା ଅର୍ଥ ଏଠି ତୃତୀୟ ପଦ କେତେ ହେଲା? T3। ଦେନ୍ ତାପରେ କ'ଣ ହେଇଛି? ପଞ୍ଚମ ପଦ ହେଲା କେତେ? T5। ତା ଅର୍ଥ ସେ କ'ଣ କହୁଛି ନା ତୃତୀୟ ପଦର 3 ଗୁଣ, ତା ଅର୍ଥ ଏଠି ଯଦି ଆମେ 3 ଗୁଣିବା, ତ ଏଇଟା କାହା ସହିତ ସମାନ ନା ପଞ୍ଚମ ପଦର 5 ଗୁଣ ସହ ସମାନ। ତା ଅର୍ଥ ଏଠି ଯଦି ଆମେ 5 ଗୁଣ ଦେବା, ତ ଏ ଦୁଇଟା ଯାକ କ'ଣ ହେଇଯିବେ? ଇକ୍ୱାଲ୍ ହେଇଯିବେ ପିଲାମାନେ। ଠିକ୍ ଅଛି? ତ 3 into T3 is equal to 5 into T5। Okay, ତ କ୍ୱେଶ୍ଚିନ୍ ପଚରାଯାଇଛି କେତେ? ଅଷ୍ଟମ ପଦ କେତେ? ତ ଏଇଠି ଆମେ ଇଜିଲି ବାହାର କରିବା। ତ 3କୁ 3 ପକାଅ ପିଲାମାନେ। ଦେନ୍ T3 କେତେ ହେଇଯିବ? ଏ ପ୍ଲସ୍ 2d ହେଇଯିବ ଇଏ। ଓକେ, ତ ଇଏ ମଧ୍ୟ କେତେ ହେଇଯିବ? 5 5 ରଖିଦିଅ ଏଠି। ଇଏ କେତେ ହେଇଯିବ? ଏ ପ୍ଲସ୍ 4d ହେଇଗଲା। କ୍ଲିୟର? ତାକୁ ଯଦି ଆମେ ଗୁଣିବା, ଇଏ କେତେ ହେଇଯିବ? 3 1 3 ଏ, ଦେନ୍ କେତେ? 3 ଦୁଗୁଣେ 6 ଡି is equal ଇଏ କେତେ ହେଇଯିବ? 5 ଏ ପ୍ଲସ୍ 4 ପଞ୍ଚ 20 ଡି। ତ ଏବେ ଆମେ କ'ଣ କରିବା? ଯଦି ଏଇଟାରୁ ଏଇଟା ଫେଡ଼ିବା, ତ 5 ଏରୁ 3 ପଳେଇଲା, ରହିଲା କେତେ? 2, ସରି, 2 ଏ। 5 ଏରୁ 3 ପଳେଇଲା, ରହିଲା କେତେ? 2 ଏ। ଦେନ୍ 20 ଡିରୁ 6 ଡି ପଳେଇଲା, ରହିଲା କେତେ? 14 d is equal to 0। Then ଏବେ ଦେଖ ପିଲାମାନେ, ତ 2 ଏ ଇକ୍ୱାଲ୍ କେତେ ହେଇଯିବ? 14 ଡି, ଇଏ କ'ଣ ପ୍ଲସ୍ 14 ଡି ଅଛି, ଆକୁ ମାଇନସ୍ 14 ଡି କରିଦେବା। ଦେନ୍ ଏ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 14 ଡି ବାଇ 2। କ୍ୟାନସଲ୍ କଲେ କେତେ ହେବ? 2 ସତା 14 ହେଲା, ତାର ଅର୍ଥ ଏ ଇକ୍ୱାଲ୍ କେତେ ଆସିଲା? ମାଇନସ୍ 7 ଡି। କ୍ଲିୟର? ତ କ୍ୱେଶ୍ଚିନ୍ କ'ଣ ପଚରାଇଛି? ତ ଏଠି କ୍ୱେଶ୍ଚିନ୍ ପଚରାଇଛି ଅଷ୍ଟମ ପଦ କେତେ? ତ T8 କାଢ଼ିବା ଆମେ। ତ T8 equal କେତେ ହେବ? ଏ ପ୍ଲସ୍ 7 ଡି ହେବ। ଓକେ, ତ ଏ କେତେ ଆସିଲା? ଏ ଆସିଲା ପିଲାମାନେ ମାଇନସ୍ 7 ଡି। ତ ଏଠି ମାଇନସ୍ 7 ଡି ପକାଇଦେବା, ପୁଣି ପ୍ଲସ୍ 7 ଡି ଅଛି, ତ minus 7 d plus 7 d 0 ପଳେଇ ଆସିଲା। ଆନ୍ସର କେତେ ଆସିଲା? 0। ଅପସନ୍ ନମ୍ବର ଏଠି ହେବ ଏ। ତ 46 ନମ୍ବର କ୍ୱେଶ୍ଚିନ୍ ଅଛି, ଯଦି ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର କେ ଗୁଣ ହୁଏ, ତେବେ କେ ର ଭ୍ୟାଲୁ କେତେ ବୋଲି ପଚରାଲା। ଆଚ୍ଛା ଦେଖ ପିଲାମାନେ, ସେ କ'ଣ ଦେଇଛି? ପ୍ରଥମ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି, ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ଫର୍ମୁଲା କ'ଣ? N into n plus 1। ତ ଏଇଟା କାହା ସହିତ ସମାନ ନା ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ଆମର ଅଛି କ'ଣ? ଏନ୍ ସ୍କୋୟାର। ତ ୟାର କେ ଗୁଣ ସହିତ ସମାନ। ତ ଏଇଠି ଦେଖ ପିଲାମାନେ, ଏଇଠି ଯଦି ଆମେ ଏନ୍ କୁ ଏପଟେ ଦୁଇ ଲାଇନ୍ ଅଛି, ଗୋଟେ ଏନ୍ କଟିଲା, ତାର ଅର୍ଥ କେ ଏନ୍ ଇକ୍ୱାଲ୍ କେତେ ହେଲା? କେ ଏନ୍ ଇକ୍ୱାଲ୍ ହେଲା ଏନ୍ ପ୍ଲସ୍ 1।
ଯଦି ଆମେ ଏଠି କେଟାକୁ ବାହାର କରିଦେବା, ତ n plus one by n ହେଇଯିବ ଆନ୍ସର୍। ଓକେ, ତ ଏଇଟା ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍। 47 ନମ୍ବର କ୍ୱେଶ୍ଚିନ୍ ଅଛି, ସମାନ୍ତର ଅନୁକ୍ରମ 3, 7, 11, 15ର କେତୋଟି ପଦର ଯୋଗଫଳ 406? ଆଚ୍ଛା ଦେଖ ପିଲାମାନେ, ଏଠି କ'ଣ ଦେଇଛି? 3, 7, 11, 15। ତ 3, 7, 11, 15 ହେଲେ ଏ ହେଲା କେତେ? 3। ଦେନ୍ ଡି ହେଲା କେତେ? ତ ଡି ହେଇଯିବ କେତେ? 7 ମାଇନସ୍ 3 କରିଦିଅ, 4 ହେଲା। ତ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ନା କେତୋଟି ପଦର ଯୋଗଫଳ 406। ତାର ଅର୍ଥ ଏଠି ଆମର SN formula ଅଛି, n by two into 2a plus n minus one into d। ଏ ଯେଉଁ ଫର୍ମୁଲାଟା ଅଛି, ଆମେ ଯଦି ପକାଇବା ଏଠି, ତ SN ସେ ଅଲରେଡ଼ି ଦେଇଦେଇଛି। SN କା ଦେଇଛି? SN ସେ ଦେଇଦେଇଛି, 406 ବୋଲି ଦେଇଦେଇଛି ଏଠି। ଓକେ, ତ 406 ହେଲା। ଦେନ୍ ଏଠି ଆମେ ଏନ୍ଟା ବାହାର କରିବା ଆମେ, ତ ଏନ୍ କୁ ଏନ୍ ପକାଇବା ଏଠି, ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ କେତେ ହେଲା? 3 ହେଲା, ପ୍ଲସ୍ ଏନ୍ ମାଇନସ୍ ୱାନ୍କୁ ଏନ୍ ମାଇନସ୍ ୱାନ୍ ରହିଲା, ଡି ବଦଳରେ ଆମେ ଏଠି 4 ପକାଇଦେବା। ତ ଏଇଟା ଦେଖ ପିଲାମାନେ, କେତେ ଆସିବ? ତ ଇଏ ପ୍ଲସ୍ ହେଲା 406 is equal to ଇଏ କେତେ ଆସିବ? ଏନ୍ ବାଇ 2 ଇଣ୍ଟୁ ଇଏ କେତେ ହେଲା? 3 ଦୁଗୁଣେ 6, ପ୍ଲସ୍ ଇଏ କେତେ ହେଇଯିବ? 4 ଏନ୍, 4 ଏନ୍ ମାଇନସ୍ 4 ହେଇଯିବ। ଓକେ, ତାପରେ ଦେଖ ପିଲାମାନେ, 406 ଅଛି, is equal to, ଏବେ ଦେଖ ପିଲାମାନେ, ଏନ୍ ବାଇ 2କୁ ଏନ୍ ବାଇ 2 ରହିଲା, ଏଇଠି ଇଏ କେତେ ହେଇଯିବ? ଦେଖ ପିଲାମାନେ, 4 ଏନ୍, 4 ଏନ୍ ପ୍ଲସ୍ କେତେ? 2 ହେଇଯିବ ଇଏ। ବୁଝା ପଡ଼ୁଛି କ୍ଲିୟରଲି? ଦେନ୍ ଏବେ ଦେଖ, 406କୁ 406 ରହିଲା, is equal to n by two ରହିଲା। ଏଇଠି ଯଦି ଆମେ 2 କମନ୍ କାଢ଼ିଦେବା, ତ 2 କମନ୍ କାଢ଼ିଲେ କେତେ ରହିବ? ଟୁ ଏନ୍ ପ୍ଲସ୍ ୱାନ୍ ରହିବ ଏଠି। ତ ଟୁ ଟୁ କ୍ୟାନସଲ୍ ହେଲା। ତ ତାପରେ ରହିଲା କ'ଣ ଦେଖ ଏଠି ପିଲାମାନେ, ତ ଯଦି ଆମେ ଆକୁ ଗୁଣିଦେବା, ତ ଇଏ କେତେ ହେଇଯିବ? ଦୁଇ ଏନ୍ ସ୍କୋୟାର ହେଇଯିବ। ଦୁଇ ଏନ୍ ସ୍କୋୟାର, ତାପରେ କେତେ ହେଇଯିବ? ପ୍ଲସ୍ ଦୁଇ ଏନ୍ ସ୍କୋୟାର ପ୍ଲସ୍ ଏନ୍ ହେଇଯିବ। ଓକେ, is equal to 406। ତ ତାପରେ ଦେଖ ପିଲାମାନେ, ଏଇଠି ଇଏ କ'ଣ ହେଇଯିବ? ତ ଇଏ ବର୍ତ୍ତମାନ ପଳେଇ ଆସିଲା କେତେ ନା two n square plus n minus 406 equal to zero। ଇଏ ବର୍ତ୍ତମାନ ହେଲା ଗୋଟେ ଦ୍ୱିଘାତ ସମୀକରଣ। ତ ଆକୁ ବର୍ତ୍ତମାନ କ'ଣ କରିବା? ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆକୁ ସମାଧାନ କରିବା। ତ କେଉଁ ଦୁଇଟା ସଂଖ୍ୟାର ଯୋଗଫଳ ହେଉଥିବ କେତେ? ଏକ ପ୍ଲସ୍ ଏକ। ଯୋଗଫଳ ଏକ, କିନ୍ତୁ ଗୁଣଫଳ କେତେ ହେଉଥିବ? 406 ଇଣ୍ଟୁ 2 କେତେ? 812, ମାଇନସ୍ 800, ମାଇନସ୍ 812। ଓକେ, ତ ସଂଖ୍ୟା ଦୁଇଟା କ'ଣ ହେବ ପିଲାମାନେ? ସଂଖ୍ୟା ଦୁଇଟା ହେବ କେତେ? 29, 28। ଓକେ, ମାଇନସ୍ 28 ପ୍ଲସ୍ 29 ହେବ ଏଠି। ସଂଖ୍ୟା ଦୁଇଟା କ'ଣ ହେବ? ମାଇନସ୍ 28 ପ୍ଲସ୍ 29। ତାକୁ ଯଦି ଆମେ ଏଠି ଭାଙ୍ଗିବା, ତ ଇଏ କେତେ ହେଇଯିବ? ତ two n square, two n square ଇଏ କେତେ ହେଇଯିବ ନା ମାଇନସ୍ 28 ଏନ୍ ପ୍ଲସ୍ 29 ଏନ୍। ଦେନ୍ ତାପରେ କ'ଣ ଅଛି? ମାଇନସ୍ 406, ମାଇନସ୍ 406 ଇକ୍ୱାଲ୍ ଟୁ ଜିରୋ। ଏବେ ଦେଖ ପିଲାମାନେ, ଯଦି ଆମେ ଏଠି ଟୁ ଏନ୍ କମନ୍ କାଢ଼ିଦେବା, ତ ଟୁ ଏନ୍ କମନ୍ କାଢ଼ିଲେ ରହିବ କେତେ? ଏନ୍ ମାଇନସ୍ ଇଏ କେତେ ହେଇଯିବ? 14 ହେଇଯିବ। ଓକେ, ଦେନ୍ ପ୍ଲସ୍ ଏଠି ଯଦି ଆମେ କ'ଣ କରିବା, 29 କମନ୍ କାଢ଼ିଦେବା। ଏଠି 29 କମନ୍ କାଢ଼ିଲେ କେତେ ରହିବ? ଏନ୍ ମାଇନସ୍ 14 ରହିବ, equal to zero। Okay, then n minus 14 ଯଦି ଆମେ ଏଠି କମନ୍ କାଢ଼ିବା, ଇଏ ରହିବ କେତେ? ଟୁ ଏନ୍ ପ୍ଲସ୍ 29 ରହିବ, ଇକ୍ୱାଲ୍ ଜିରୋ। ଓକେ, ତ ଏଠି ଏନ୍ର ଭ୍ୟାଲୁ କେତେ ଆସିଲା ପିଲାମାନେ? ଏନ୍ର ଭ୍ୟାଲୁ ଆସିବ କେତେ? ପ୍ଲସ୍ 14 କିମ୍ବା ଏଠି କେତେ ଆସିବ ନା ମାଇନସ୍ 29 ବାଇ 2 ଆସିବ। ଓକେ, ଯେଉଁଟାକି ଏଇଟା ଅସମ୍ଭବ, ତେଣୁ ଏଠି ଏନ୍ର ମାନ 14 ହିଁ ଗ୍ରହଣୀୟ ହେବ। ତ କୋଶ୍ଚିନ୍ କ'ଣ ପଚରାଇଥିଲା ଆମକୁ? ତ କୋଶ୍ଚିନ୍ ପଚରାଇଥିଲା କେତୋଟି ପଦର ଯୋଗଫଳ। ତ ଏଠି ଏନ୍ର ଜାଗା କେତେ? 14ଟି ପଦର ସମଷ୍ଟି ହେବ କେତେ? 406। ଦେନ୍ ଆମେ ଦେଖିବା 48 ନମ୍ବର କୋଶ୍ଚିନ୍। ତ ନେକ୍ସଟ ଅଛି 48 ନମ୍ବର କୋଶ୍ଚିନ୍। 48 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ରୁଟ୍ ଟୁ, ଦେଖ ପିଲାମାନେ, କ'ଣ ଦେଇଛି? Root two plus root eight plus root 18 ଦିଆଯାଇଛି, ତାପରେ ରୁଟ୍ 32 ଦିଆଯାଇଛି। ତ ଏ ପ୍ରକାର ଏଠି SN ବାହାର କରିବା ପାଇଁ କହିଛି, SN। ଆଚ୍ଛା ଦେଖ ପିଲାମାନେ, ଏଇଟା ଇଏ କ'ଣ ହେଲା? ରୁଟ୍ ଟୁ ହେଲା। ଏଇଠି ତାପରେ କେତେ ହେଇଯିବ? ଏଇ ଯଦି ଏଇଟାକୁ ଆମେ ଭାଙ୍ଗିବା ଏଠି, ଇଏ କେତେ ହେଇଯିବ ପିଲାମାନେ? ଦୁଇ ଚଉକୁ ଆଠ, ଦୁଇ ଦୁଗୁଣେ ଚାରି ହେଲା, ତାର ଅର୍ଥ ଟୁ ଟୁ କେତେ ହେଲା? ଟୁ ହେଲା। ଓକେ, ଦୁଇଟା ଦୁଇ ହେଲେ କେତେ? ଗୋଟେ ଦୁଇ ହେଇଯିବ ବର୍ଗମୂଳ। ତ ଟୁ ରୁଟ୍ ଟୁ ହେଲା। ଇଏ କେତେ ଆସିଲା? ଟୁ ରୁଟ୍ ଟୁ। ଏ 18ଟା ଭାଙ୍ଗିଲେ ଇଏ କେତେ ହେବ? ଥ୍ରୀ ରୁଟ୍ ଟୁ ହେବ। ତମେ ନିଜେ ଚେକ୍ କର ପିଲାମାନେ। ଦେନ୍ 32ଟା ଭାଙ୍ଗିଲେ ଚାରି ରୁଟ୍ ଟୁ ହେବ। ଓକେ, ତ ଏଇ ପ୍ରକାର ଯଦି ଆମେ ଦେଖିବା, ଏଠି ଏ କେତେ ହେଲା ପିଲାମାନେ? ଏ ହେଲା କେତେ? ରୁଟ୍ ଟୁ। ଦେନ୍ ଡିଫରେନ୍ସ କେତେ ହେଇଯିବ? ଡି ହେଇଯିବ କେତେ? Two root two, root two ଫେଡ଼ି ଦିଅ, ରୁଟ୍ ଟୁ ହିଁ ରହିବ। ଓକେ, ତ ଏ ହେଲା ରୁଟ୍ ଟୁ, ଡି ମଧ୍ୟ ହେଲା ରୁଟ୍ ଟୁ। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମକୁ କୋଶ୍ଚିନ୍ କ'ଣ ପଚାରିଛି? SN ବାହାର କରିବା ପାଇଁ କହିଛି। ତ SN equal କ'ଣ ହେଇଯିବ ଏଠି? ଏନ୍ ବାଇ ଟୁ। ତ n by two, n by two ରଖିଦିଅ, ଇଣ୍ଟୁ ଟୁ ଏ। ତ ଟୁ ଇଣ୍ଟୁ ଏ କେତେ ହେଲା? Root two. Okay, plus n minus one। ତ ଏନ୍ ମାଇନସ୍ ୱାନ୍କୁ ଏନ୍ ମାଇନସ୍ ୱାନ୍ ରଖିବା, ଡିଫରେନ୍ସ କେତେ? ରୁଟ୍ ଟୁ। ଓକେ, ତ ବର୍ତ୍ତମାନ ଦେଖ ପିଲାମାନେ, କ'ଣ ହେବ ଏଠି? N by two, n by two ରଖ ଏଠି। ତାପରେ ଟୁ ରୁଟ୍ ଟୁ ହେଲା ଇଏ, ଟୁ ରୁଟ୍ ଟୁ। ତ ଇଏ କେତେ ହେବ? ପ୍ଲସ୍ ଏନ୍ ରୁଟ୍ ଟୁ, ଏ କେତେ ହେଲା? N root two minus root two, clear? Then n by two ଇଏ କେତେ ପଳେଇ ଆସିଲା ଦେଖ ପିଲାମାନେ, ଏନ୍ ରୁଟ୍ ଟୁଟାକୁ ଆଗକୁ ଆଣିଦିଅ, ଏନ୍ ରୁଟ୍ ଟୁ ଆଗକୁ ଆଣିଦିଅ। ତ ବର୍ତ୍ତମାନ ଟୁ ରୁଟ୍ ଟୁରୁ ଗୋଟେ ରୁଟ୍ ଟୁ ପଳେଇଲା, ଆଉ ରହିଲା କେତେ? Plus root two, clear? Then n by two, n by two ହେଲା। ଏଠି ଯଦି ଆମେ କ'ଣ କରିବା, ଇଣ୍ଟୁ ରୁଟ୍ ଟୁ ଯଦି ଆମେ କମନ୍ କାଢ଼ିଦେବା, ତ ଇଏ ରହିବ କେତେ? N plus one, clear? N plus one ରହିଲା। ଏବେ ଯଦି ଆମେ ଏଠୁ କ୍ୟାନସେଲ୍ କରିବା, ତ ରୁଟ୍ ଟୁକୁ ଯଦି ଆମେ ଏଠି କ୍ୟାନସେଲ୍ କରିବା, ଏଠି ଆଉ ଗୋଟେ ରୁଟ୍ ଟୁ ରହିବ। ତାର ଅର୍ଥ ରହିଲା କ'ଣ ଆମର ନା n into n plus one, n into n plus one by root two ରହିଲା ଏଠି।
ତ ଅପସନ୍ କ'ଣ ହେବ ଦେଖ ପିଲାମାନେ, ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଆମେ ଦେଖିବା 49 ନମ୍ବର କୋଶ୍ଚିନ୍। 49 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଯଦି ଗୋଟିଏ ଏପିରେ SP equal to Q ହେଉଛି, then SQ equal to P ହେଉଛି। ଓକେ, ଏଇଟା ଦିଆଯାଇଛି। ତ କୋଶ୍ଚିନ୍ ପଚାରିଛି S P plus Q କେତେ? ଓକେ, ତ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ। ଏଇଟା ତୁମର ଅନୁଶୀଳନୀ 3ର ଏର 28 ନମ୍ବର ଅଛି, 3ର ଏର 28 ନମ୍ବର ଅଛି। ତେଣୁ ଏଇଟା ମୁଁ ଏତେ ଗୁଡ଼ିଏ ଆଉ ସଲ୍ଭ କରୁନାହିଁ। ତ ଏଇଟାର ସର୍ଟକଟ୍ରେ ଆନ୍ସର୍ ହେବ ପିଲାମାନେ ମାଇନସ୍ ପି ପ୍ଲସ୍ କ୍ୟୁ। ଏଇଟା ମନେ ରଖ ପିଲାମାନେ, ମାଇନସ୍ ପି ପ୍ଲସ୍ କ୍ୟୁ। ଏଠି ଅପସନ୍ ହେବ ଆମର ବି। ଓକେ, ତ ଏଇଟା ମନେ ରଖିଥାଅ, ଯଦି SP equal to Q ହେଉଛି, SQ equal to P ହେଉଛି, ଦେନ୍ ଏସ୍ ଆମେ ଦୁଇଟା ଯାକୁ ମିଶାଇ ଦେବା, ତାହେଲେ ଏ ଦୁଇଟା ମଧ୍ୟ ମିଶିବ, ଆଗରେ ମାଇନସ୍ ରହିବ। ମନେ ରଖ ପିଲାମାନେ, ଏଇଠି ପି କ୍ୟୁ ଜାଗାରେ ସେ ଯାହା ବି ଦେଇଥିବ, ଏ ବି ଦେଇଦେଇଥିବ, ଏମ୍ ଏନ୍ ଦେଇଦେଇଥିବ, ଯାହା ବି ଦେଇଥିଲେ ମଧ୍ୟ ସେ ଅନୁସାରେ କରିବ। ଏଇଟା ଖାଲି ମନେ ରଖ। ଓକେ, ଯଦି ଏ ଦୁଇଟା ସମଷ୍ଟିକୁ ଆଇଥିବ, ତାହେଲେ ଏ ଦୁଇଟା ମଧ୍ୟ ମିଶାଇବ, ଆଗରେ ମାଇନସ୍ ରହିବ, ବ୍ରାକେଟ୍ ଦେଇ ଆଗରେ ମାଇନସ୍ ରଖିବ। ଓକେ, ଯଦି ମନେକର ଦେଖ ମାନେ ଏସ୍ ସପୋଜ ଧରି ନିଆଯାଉ ଏସ୍ ଏ ଇକ୍ୱାଲ୍ ଟୁ ମନେକର ବି ଦିଆଯାଇଛି, ଦେନ୍ ଏସ୍ ବି ଇକ୍ୱାଲ୍ ଟୁ ମନେକର ଏ ଦିଆଯାଇଛି, ତାହେଲେ S A plus B equal to କେତେ ହେଇଯିବ ନା ଏ ପ୍ଲସ୍ ବି ରହିବ, ଆଗରେ ମାଇନସ୍ ରହିବ। ଓକେ, ତ ମାଇନସ୍ ଏ ପ୍ଲସ୍ ବି ରହିବ। ଓକେ, ବ୍ରାକେଟ୍ ଦେବ ବାକୁ ଯଦି ଫିଟେଇବା ଆମେ ତ ମାଇନସ୍ ଏ ମାଇନସ୍ ବି ରହିବ, ଏ ପ୍ରକାର ରହିବ। ଓକେ, ତ ଏଇଟା ଖାଲି ମନେ ରଖ ପିଲାମାନେ। ଦେନ୍ ତାପରେ ଆମେ ଦେଖିବା ଲାଷ୍ଟ କୋଶ୍ଚିନ୍ ଆଜିର, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି କେତେ? ତ ଦେଖ ପିଲାମାନେ, ଅପସନ୍ ଚାରିଟା ଦେଖିବ, ଏଠି ତୁମେ ଇଜିଲି ଜାଣିପାରିବ। ଆମର ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus one by two, option number B ହେବ ଏଠି କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଆମେ 26 ନମ୍ବରଠୁ 50 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଦେଲେ। ପରବର୍ତ୍ତୀ ପାର୍ଟ 3 ଭିଡ଼ିଓରେ ଆମେ ସମାଧାନ କରିବା 51 ନମ୍ବର କୋଶ୍ଚିନ୍ ଟୁ 67 ନମ୍ବର ପର୍ଯ୍ୟନ୍ତ ସମାଧାନ କରିବା। ଆଶା କରୁଛି ଆଜିର ଏଇ ସେସନ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବ, କମେଣ୍ଟ କରିବ ଆଉ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓ ମଧ୍ୟ ସେୟାର କରିଦେବ। ଓକେ, ଆଉ ଯଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବ, କାରଣ ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନେ ନୋଟିଫିକେସନ୍ ପାଇପାରିବ ଆଉ ଇଜିଲି ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।